ପାଟପୁର ପୋଲିସ ଦ୍ୱାରା ଲକ୍ଷାଧିକ ଟଙ୍କାର ନକଲି ଗୁଟଖା ସହ ପ୍ରସ୍ତୁତି ସାମଗ୍ରୀ ଜବତ। ପାଟପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ପୋଡ଼ାମାରି ନିକଟ ଟି ଗୋବିନ୍ଦପୁର ପଞ୍ଚାୟତର ଦଶେପୁର ଗ୍ରାମରେ ଥିବା ଏକ କ୍ରସର ନିକଟ ବିଖାଞ୍ଚନ ଜାଗାରେ ଥିବା କୋଠା ଘରେ ନକଲି ଗୁଟଖା କାରଖାନା ବହୁ ଦିନରୁ ଚାଲିଥିବା, ଏଠାରୁ ପ୍ରସ୍ତୁତ ବିଭିନ୍ନ ବ୍ରାଣ୍ଡର ଗୁଟଖା ସ୍ଥାନୀୟ ଦୋକାନ ବଜାରରେ ଉପଲବ୍ଧ ହେଉଥିବା, ଡେଙ୍ଗାଉସ୍ତା ବଜାରର ଜଣେ ଦୋକାନରୁ ଏହା ହୋଲସେଲ୍ ଦରରେ ଗଞ୍ଜାମ ଓ ଗଜପତି ଜିଲ୍ଲା ଯୋଗାଣ ହେଉଥିବା ପୋଲିସ ଜାଣିପାରିଥିଲା। ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସଦଳବଳେ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଥିବା ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରାଙ୍କ ନେତୃତ୍ୱରେ ପ୍ରଥମେ ଡେଙ୍ଗାଉସ୍ତାରେ ସମ୍ପୃକ୍ତ ଦୋକାନ ଛାନଭିନ କରି ବହୁ ମାତ୍ରାରେ ଗୁଟଖା ଜବତ କରିଥିଲେ। କରୋନା କଟକଣା ଯୋଗୁଁ ସମସ୍ତ ବ୍ରାଣ୍ଡ ଗୁଟଖା କାରଖାନା ବନ୍ଦ ଥିବା ଯୋଗୁଁ ଏହାର ପ୍ରସ୍ତୁତି ଓ ଯୋଗାଣକାରୀଙ୍କ ତଥ୍ୟ ଆଦାୟ କରିଥିଲେ। ଦୋକାନୀଙ୍କ ତଥ୍ୟ ଆଧାରରେ ପୋଲିସ ବାହିନୀ ଦଶେପୁର ପହଞ୍ଚି କାରଖାନାକୁ ରେଡ୍ କରିବା ସହିତ ସମସ୍ତ କଞ୍ଚାମାଲ, ବିଭିନ୍ନ ବ୍ରାଣ୍ଡର ଗୁଟଖା ପକେଟ୍, ବ୍ୟବହୃତ ମିକ୍ସିଂ ଓ ପ୍ୟାକିଂ ମେସିନ୍ ଜବତ କରି କାରଖାନାକୁ ସିଲ୍ କରିଛନ୍ତି। ଜବତ ସାମଗ୍ରୀ ଓ ମେସିନ୍କୁ ତିନୋଟି ମାଲବାହୀ ପିକଅପ୍ ଦ୍ୱାରା ପାଟପୁର ଥାନାକୁ ସ୍ଥାନାନ୍ତର କରିଛନ୍ତି। ତଦନ୍ତରେ ଗୋପନୀୟତା ଦୃଷ୍ଟିରୁ ଆଜିର ଏହି ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀଙ୍କର ଉପସ୍ଥିତିରେ ଘଟଣାକୁ ସର୍ବଜନୀନ କରାଯିବା ନେଇ ସୂଚନା ମିଳିଛି। Bureau report, News 10 Odia.